ଆପଣମାନେ ଜାଣନ୍ତି ଯେ ସରସ୍ୱତୀ ପୂଜା ପାଖେଇ ଆସିଲାନି, ସେଥିପାଇଁ ପିଲାମାନେ ପୁରା ଟେନସନ୍ ଅଛନ୍ତି। କାହିଁକିନା ଠାକୁର ଆସିବ, ନନାକୁ କଲ୍ କରାଯିବ, ଡିଜେ ବାଲା କିଏ ଡିଜେ ଆଣିଲେ ଭଲ ହେବ, ସେସବୁ ପିଲାମାନେ ଆଜି ସବୁ ମାନେ ଏଇଠି ଗୋଟେ ମିଟିଂ ରଖିଛନ୍ତି। ଆହୁରି ପିଲାମାନେ ପହଞ୍ଚି ନାହାନ୍ତି, ସମସ୍ତେ ଆସିବେ। କିନ୍ତୁ ଏବେ ଚାରି ଜଣ ବସିଛନ୍ତି, ମୋତେ ଧରି ପାଞ୍ଚ ଜଣ। ଆହୁରି ପିଲା ଆସିବେ। ତାପରେ ଏଠି ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଖାତା କଲମ ଆଣିଛନ୍ତି, ସବୁ ଲେଖାଲେଖି କରିବେ କିଏ ପିଲା କେତେ ଟଙ୍କା ମାନେ ସେମିତି ଦେଇ ଦେଇଛନ୍ତି, କିନ୍ତୁ ଆର୍ଏସ୍ ପିଲା ଲେଖିନାହାନ୍ତି। କିନ୍ତୁ ଏବେ ସବୁ ପିଲା ଜାଣନ୍ତି କିଏ କେତେ ଦେଇଛି, ଆର୍ଏସ୍ ପିଲା ସବୁ ଲେଖିବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ଏଠି ବସିବା କାରଣ ହେଉଛି ଯେ କାହିଁକିନା ଆପଣମାନେ ଜାଣନ୍ତି ଯେ ସରସ୍ୱତୀ ପୂଜା ପାଖେଇ ଆସିଲାନି, ସେଥିପାଇଁ ପିଲାମାନେ ପୁରା ଟେନସନ୍ ଅଛନ୍ତି। କାହିଁକିନା ଠାକୁର ଆସିବ, ନନାକୁ କଲ୍ କରାଯିବ, ଡିଜେ ବାଲା କିଏ ଡିଜେ ଆଣିଲେ ଭଲ ହେବ, ସେସବୁ ପିଲାମାନେ ଆଜି ସବୁ ମାନେ ଏଇଠି ଗୋଟେ ମିଟିଂ ରଖିଛନ୍ତି। ଆହୁରି ପିଲାମାନେ ପହଞ୍ଚି ନାହାନ୍ତି, ସମସ୍ତେ ଆସିବେ। କିନ୍ତୁ ଏବେ ଚାରି ଜଣ ବସିଛନ୍ତି, ମୋତେ ଧରି ପାଞ୍ଚ ଜଣ। ଆହୁରି ପିଲା ଆସିବେ। ତାପରେ ଏଠି ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଖାତା କଲମ ଆଣିଛନ୍ତି, ସବୁ ଲେଖାଲେଖି କରିବେ କିଏ ପିଲା କେତେ ଟଙ୍କା ମାନେ ସେମିତି ଦେଇ ଦେଇଛନ୍ତି, କିନ୍ତୁ ଆର୍ଏସ୍ ପିଲା ଲେଖିନାହାନ୍ତି। କିନ୍ତୁ ଏବେ ସବୁ ପିଲା ଜାଣନ୍ତି କିଏ କେତେ ଦେଇଛି, ଆର୍ଏସ୍ ପିଲା ସବୁ ଲେଖିବେ। ତାପରେ ଏଇ ଜାଗାରେ ଡିଜେ ବାଲାକୁ କଲ୍ କରିବା, ଠାକୁର ବାଲାକୁ କଲ୍ କରିବା, ନନାକୁ କଲ୍ କରିବା, ମାନେ ସମସ୍ତଙ୍କ ମାନେ ଷ୍ଟାଣ୍ଡ ବାଲା ଆସିବେ ତ ମେନ୍ ନା ଭାଇ। ଷ୍ଟାଣ୍ଡ ଆମର ସେ ଭାଇକି ଯିଏ ଥର ଯେ ଆଗ ଥର ଡାକିଥିଲେ, ସେଇ ଭାଇକି ପୁଣି ଥରେ ଡାକିବାକୁ ପଡ଼ିବ। ସେ ଭଲ ମାରିଛନ୍ତି, କାହିଁକିନା ଆମ ଗଣେଶ ପୂଜାରେ ମାରିଥିଲେ, ବିଶ୍ୱକର୍ମା ପୂଜାରେ ମାରିଥିଲେ, ଏମିତି ବହୁତ ପୂଜାରେ ସେ ମାରିଛନ୍ତି। ଏମିତି ମୋ ବାହାଘରକୁ ବି ମାରିବା ପାଇଁ ସେ ଭାଇକି ମୋତେ ଆଣିବାକୁ ପଡ଼ିବ। ଭଲ ମାରୁଛନ୍ତି ନା? ଚଲ, ସବୁ ନାମ ଲେଖିଦିଅ, କିଏ କେତେ ପଇସା ଦେଇଛି ସେ ସବୁ। କାହିଁକି ନା ସେ ପିଲା କାଲି ମୋତେ ଗୋଟେ ହାତରେ 50 ଟଙ୍କା ଦଉଲା, ମୁଁ ଲେଖିତେ ଭୁଲି ଯାଇଛି। ସେଇଟା ଲେଖ, କେତେ କେତେ କିଏ କ'ଣ ଦଉଛନ୍ତି ସବୁ ଲେଖିଦିଅ। ଏ ଭାଇ ସେଦିନ ମୋତେ ମୁଁ ବସିଦିନି, ମାନେ ଖାଇବାକୁ ବସିଦିନି, ମୋତେ 100 ଟଙ୍କା ଦେଇକି ଚାଲିଗଲା। ମୁଁ କହିଲି, ଖାତାର ଆଗେ ନାମଟା ଲେଖିଲା ପରେ ଯାଇକି ଦବୁ। କିସ ସାଇନ୍ ମାରିବ?
ଭାଇ, ମତେ 300 ଟଙ୍କା ଦେଇତେ ଦେଇ କୁହାଇଥିଲା, ମୁଁ 300 ଟଙ୍କା ଦେଇଛି।
ଭାଇ ଓ ଭାଇ, ପଇସା ଯେତିକ ଦେଇଛ ମନେ ଅଛି, ଶୁଣନ୍ତୁ।
ଭାଇ, ମୁଁ 300 ଆପଣ ଶୁଣନ୍ତୁ। ଭାଇ, ମତେ 300 ଟଙ୍କା ଦେଇତେ କହିଲା, ଭାଇ, ମୁଁ 3 ଟଙ୍କା ଦେଇଛି।
ହଁ, ଠିକ ଅଛି, ମୋର ମନେ ଅଛି। ତୁମେ ତୁମ ନାମ ଲେଖ ଆଗେ ସେଠି।
ଭାଇ, ଚିଟ୍ ଦେବ ଖାତା।
ହଁ, ବାସ୍। ତାପରେ ଆଉ ଜଣେ ଲେଖ ତା ତଳକୁ 100 ଟଙ୍କା। ପଇସା ଲେଖି ତ ହବନି, ଆମର ମନେ ଅଛି, ଆମେ ଲେଖିଦେବା। ଯିଏ ଯାହା ନାମ ଖାଲି ଲେଖିଦିଅ, ହେଲା। ବାସ୍, ତମ ନାମ ଲେଖିଦିଅ, ତାପରେ ତମେ ଲେଖିଦିଅ। ଆଉ ଓମ୍ ଲେଖ, ରାକେଶ। ତାପରେ ଆମର ପ୍ରୀତମ ହେଲା, କନ୍ଧେଇ ହେଲା, ବେବି ହେଲା, ତାପରେ ରାକେଶ, ତାପରେ ଓମ୍। ଏମିତି କହିବାକୁ ଗଲେ ବହୁତ ପିଲା ଅଛନ୍ତି। ଆମେ ସମସ୍ତଙ୍କ ନାମ ଲେଖିଦେଇକି ଆଉ କିଏ କେତେ ଲେଖା ଦେଇଛି ସବୁ ଏଇଠି ପଇସା ହିସାବ ହେଇଯିବ। ତାପରେ ସେଇ ବଜେଟ୍ ଅନୁସାରେ ଆମେ ଠାକୁର ବାଲାକୁ କଲ୍ କରିବା, ତାପରେ ଡିଜେ ବାଲାକୁ କଲ୍ କରିବା, ଷ୍ଟାଣ୍ଡ ବାଲାକୁ କଲ୍ କରିବା ଯେ ସେସବୁ କେତେ ଖର୍ଚ୍ଚ ହେଉଛି ଆଉ ଚାନ୍ଦା ମାନେ କେତେ ଉଠିଛି, ସେସବୁ ହିସାବ କଲା ପରେ ଯାଇକି ସବୁ କଥା ଜଣା ପଡ଼ିଲା ପରେ ଆମର ସବୁ କାମ ପାଇଁ ଆମେ ଆଗିବା। ନହେଲେ କେମିତି ଆଗିବା ଯେ ପଇସା ହେଉଥିବନି, ମାନେ ସେତେବେଳେ ଆମ ନିଜ ହାତରୁ ଦେଇକି ମାନେ ପୂଜା କରିବାକୁ ହେବ। ସେଥିପାଇଁ ପିଲାମାନେ ପ୍ରଥମେ ସବୁ ନାମ ଲେଖିକି ଆଉ କେତେ କ'ଣ ସବୁ ଦେଇପାରିବେ ସେଇ ଅନୁସାରେ, କାହିଁକିନା ଏ ପିଲା ଯଦି 50 ଟଙ୍କା ଦେବ, ସେ ପିଲା 100 ଟଙ୍କା ଦେଇପାରିବ, ତାହେଲେ ଭଲ କଥା। କାହିଁକିନା ସମସ୍ତେ ଭାଇ ସମାନ ତ ପଇସା ଦେଇପାରିବେନି ନା। ଯଦି ଆମେ ଏ ଭାଇକି କହିବା, ଭାଇ 300 ଟଙ୍କା ଦିଅ, ସେ ଭାଇ 300 ଟଙ୍କା ଦେଇପାରିବେ କି? ପାରିବେନି। ତାଙ୍କ ଯେତିକ ମାନେ ପାରିବେ, 200 ହଉ, 100 ହଉ, ସେ ସେତିକ ଅନୁସାରେ ଆମେ ଲବା। ଏମିତି ନୁହେଁ ଏଇଟା ଯେ ଗାଁ ପୂଜା ହେଉଛି, ଆମେ ଯେ ଏତିକ ଲେଖା ଦେଲେ ପୂଜା ହେବ, ନହେଲେ ହେଇପାରିବନି। କାହିଁକିନା ଆମ ହିସାବରେ ଆମର କରିବା। ଆଉ ଛୋଟ ଡିଜେ ଆଣିବା, ଆଉ ଷ୍ଟାଣ୍ଡ ବାଲା ଯିଏ ଭାଇ ଆସିଥିଲେ ସେଇ ଭାଇକି ଡାକିବା।
ଭାଇ, ଛୋଟ ଡିଜେ ନୁହେଁ ଭାଇ, ବଡ଼ ଡିଜେ।
ବଡ଼ ଡିଜେ ଭାଇ, ସାଙ୍ଗ ଯଦି ଚାନ୍ଦା ଉଠିଲା ତାହେଲେ ବଡ଼ ଡିଜେ ବାଲାକୁ ଇଏ କରିବା ନା।
ଭାଇ, 500 ଟଙ୍କା ଦେଇଛନ୍ତି ଭାଇ, ଆଉ ଭାଇ ରୁହ ଭାଇ, ମୁଁ କହିଦଉଛି, ଇଏ 1000 ଭାଇ ଦେଇଛନ୍ତି।
ଆହୁରି ସବୁ ପିଲା ନାମ ଲେଖ, ଲେଖ, ଲେଖ। ଚାରି ଜଣ କ'ଣ?
ଭାଇ, ମୁଁ
ସବୁ ଲେଖି ଯାଉ, ଧାଡ଼ିର ଲେଖି ଯାଉ। ଯେତେ ପିଲା ଆମର ଟୋଟାଲ ପିଲା ମାନେ ସେଦିନ ହିସାବ ହେଲା 30 ଜଣ ବେ, 30 ଜଣ। ହଁ, 30 ଜଣ ରହିବେ।
30 ଜଣ ଭାଇ।
ସବୁ ଲେଖି ଯାଉ, ଧାଡ଼ିରେ ଲେଖି ଯାଅ।
ଭାଇ, ପାଗଳ।
କାହିଁକିନା ଆମର 30 ଜଣ ପିଲା ଅଛନ୍ତି। 30 ଜଣ ପିଲା କେତେ କ'ଣ ଦେଇପାରିବେ ସେସବୁ ଏଠି ହିସାବ ହେଇଯିବ। ହିସାବ ହେଇସାରିଲା ପରେ ଯାଇକି ଆମେ ଷ୍ଟାଣ୍ଡ ବାଲାକୁ କଲ୍ କରିବା। ଆପଣ ଅପେକ୍ଷା କରନ୍ତୁ, କାହିଁକିନା ଆଗକୁ ଆଗକୁ ଆପଣ ସବୁ କିଛି ଦେଖିବାକୁ ପାଇବେ ଏଇ ଆର୍ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତାପରେ ଯାଇକି ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆଜି ପାଖରୁ ପୁରା ସରସ୍ୱତୀ ପୂଜା ଭସାଣି ଯେ ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଚଲନ୍ତୁ, ଗୋଟେ ଗୋଟେ ପାର୍ଟ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆଜି ସବୁ ଠାକୁର ବାଲା, ଡିଜେ ବାଲା, ସେ ସବୁ ଷ୍ଟାଣ୍ଡ ବାଲା, ସେ ସବୁ କାମ ସରିଲା ପରେ ତାପରେ ଷ୍ଟାଣ୍ଡ ବାଲା ପହଞ୍ଚିଯିବ, ତା ମାନେ ଠାକୁର ବି ଆସିଯିବ, ତାପରେ ଆମର ପୂଜା ବି ହେଇଯିବ, ସବୁ କିଛି ହେଇଯିବ। ଚଲନ୍ତୁ, ସେସବୁ ମୁଁ ଦେଖିବା ପାଇଁ ଆଗକୁ ଚେଷ୍ଟା କରୁଛି। ଆଉ ପିଲାମାନେ ସବୁ ନାମ ଲେଖୁଛନ୍ତି, ସେସବୁ ବହୁତ ଟାଇମ୍ ଲାଗୁଛି। ତାପରେ ଆମେ ସବୁ କଲ୍ କରିବା, କେତେ ପଇସା ହିସାବ କରିଦେବା, ତାପରେ କଲ୍ କରିବା। ଚଲନ୍ତୁ ତାହେଲେ ଫାଇନାଲି ଆମର ହିସାବ ହେଇଛି କେତେ ପଇସା ମାନେ ଟୋଟାଲ ଆମର ହେଇଥିଲା, କାହିଁକିନା ପିଲାମାନେ ସବୁ ଦେଇଥିଲେ। ଏଠି ଦେଖିପାରୁଛନ୍ତି, ଭାଇମାନେ ସବୁ ଲେଖି ଦେଇଛନ୍ତି ଯେ କେଉଁ ପିଲା କେତେ ଲେଖା ଦେଇଛନ୍ତି, ଦେଖିପାରୁଛନ୍ତି। କାହିଁକିନା ଆମର ଅଲଗା ପିଲା ବି ଅଛନ୍ତି। ଟୋଟାଲ ଆମର ହିସାବ ପୁରା ହେଇଯାଇଛି, ଦେଖିପାରୁଛନ୍ତି। ଏ ଜାଗାରେ ଆମେ କାଲକୁଲେଟର ହିସାବ କରିଥିଲେ 35,373 ଟଙ୍କା। ତାହେଲେ ଏ ବର୍ଷ ସରସ୍ୱତୀ ପୂଜା ବହୁତ ସୁନ୍ଦର ଭାବେ ହବ, କାହିଁକିନା ଏତେ ପଇସା ହବ ମାନେ ଆମେ ଆଶା କରିଥିଲେନି। କାହିଁକିନା ଦେଖନ୍ତୁ, ଅଲଗା ପିଲା ବି ଅଛନ୍ତି ଆମ ସାଙ୍ଗରେ, ସେଥିପାଇଁ ଆମେ ଏଥର ମାନେ ଟିକେ ଅଧିକ ପଇସା ପାଇଗଲେ ନା। କାହିଁକିନା ଆମେ ବିଶ୍ୱକର୍ମା ପୂଜା ମାନେ ସେଟା ଆମ ପିଲାମାନେ, ଛୋଟ ପିଲାମାନେ କରିଥିଲେ, ସେଟାରେ ଟିକେ କମ୍ ପଇସା ହେଇଥିଲା। ଆଉ ଗଣେଶ ପୂଜାରେ ବି କମ୍ ହେଇଥିଲା। କିନ୍ତୁ ଏଥର ସରସ୍ୱତୀ ପୂଜା ମାନେ ପିଲାମାନେ ସବୁ ଜାଣିଥିଲେ ଯେ ଏଠି ପୂଜା ହୁଏ, ସେଥିପାଇଁ ଏତେ ଗୁଡ଼ା ପଇସା ଦେଇଥିଲେ ନା ଭାଇ। ଆଉ ବେଶୀ କିଛି ମୁଁ କହିବିନି, କାହିଁକିନା ଏତକ ପଇସା ଉଠିଛି ମାନେ ଆମର ଡିଜେ ଆରାମସେ ଆସିଯିବ, ଠାକୁର ଟିକେ ଭଲ ଭାବରେ ଆସିଯିବ ଏଥର। ଆଉ କ'ଣ ଭାଇ, ଷ୍ଟାଣ୍ଡଟା ଟିକେ ଭଲ ମାନେ ଭାବରେ ମାରିବା, କାହିଁକିନା ଦେଖନ୍ତୁ, ଗୋଟେ ବର୍ଷ ମାନେ ପରେ ଯାଇକି ଆସିଛି ସରସ୍ୱତୀ ପୂଜା, ତାହେଲେ କରିବା ତ ଭଲ ଭାବରେ କରିବା, କାହିଁକି ମାନେ କମ୍ ବଜେଟ୍ର କରିବା। ଚଲନ୍ତୁ, ପ୍ରଥମେ ଆମେ କାହାକୁ ଫୋନ୍ କରିବା ଭାଇ?
ଭାଇ, ଫାଷ୍ଟ ନନାକୁ।
କାହିଁକିନା ଆମେ ଡିଜେ ବାଲା ଘରକୁ ଯାଇଥିଲେ, ଡିଜେ ତ ଆମେ କହିଦେଇଛେ। ଆଉ ତାକୁ ପୁଣି ଥରେ କଲ୍ କରିକି ଡିଜେ ବାଲାକୁ ପଚାରିଦେବା ଯେ ଭାଇ, ଡିଜେଟା କେତେବେଳେ ପହଞ୍ଚିବ, କାହିଁକିନା ଆମ ପିଲା ଯାଇକି ଆଣିବ ନା ତମେ ଗାଡ଼ିରେ ପଠେଇବ?
ଭାଇ, ସିଏ ଆଣିବ କହିଥିଲେ।
ବାସ୍, ସେଇଟା ଆମେ ପଚାରିଦେବା। ଭାଇ, ତୋ ପଇସା ଆମେ ଲେଖିଦେଇଛୁ, ହେଲା, କିଛି ଅସୁବିଧା ନାହିଁ। ତା ପଇସା ଲେଖିଛୁ ନା?
ହଁ।
ଏବେ ଚଲନ୍ତୁ ଠାକୁର ବାଲାକୁ ପଚାରିବା ସିଏ କେତେ ପଇସା ଲଉଛି, ଆଉ ଡିଜେ ବାଲା କେତେ ଲଉଛି, ଆଉ ଷ୍ଟାଣ୍ଡ ବାଲା କେତେ ଲଉଛି। ତାପରେ ଆମକୁ ଜଣା ପଡ଼ିଯିବ ଏ ଜାଗାରେ ଯେତିକି ପଇସା ରହିବ ସେଇ ଅନୁସାରେ ଆମେ ପୂଜା କରିଦେବା। ଆଉ ଭସାଣି ହେଇପାରୁଛି ନା ହେଇପାରୁନି ସେସବୁ ଦେଖିନେବା। ଚଲନ୍ତୁ, ଆଉ ବେଶୀ ଟାଇମ୍ ଲଗେଇବାନି, କାହିଁକିନା ଆମକୁ ସବୁ ଆଜି ଭିତରେ କରିବାକୁ ପଡ଼ିବ, ଆଉ ଟାଇମ୍ ନାହିଁ ଆମ ହାତରେ, କାହିଁକିନା ପୂଜା ବହୁତ ପାଖେଇ ଆସିଲାନି। ଚଲନ୍ତୁ, ପ୍ରଥମେ କାହାକୁ ଭାଇ ଫୋନ୍ କରିବା? ଷ୍ଟାଣ୍ଡ ବାଲାକୁ କରିବା ନା ଠାକୁର ବାଲାକୁ କରିବା? କାହିଁକିନା ଆମକୁ ଆଗେ ଠାକୁର ଦରକାର। ଠାକୁର କାହିଁକିନା ଏବେ ଯଦି ବେଶୀ ଅଧିକ କଲ୍ ଥିବ ତାହେଲେ ହଁ, ପ୍ରଥମେ ଠାକୁର ବାଲାକୁ କଲ୍ କରୁଛେ।
ଠାକୁର ବାଲାକୁ ଲଗାଅ ଭାଇ।
ଚଲନ୍ତୁ, ସେସବୁ ମୁଁ ଏଇଠି ଏଇ ଜାଗାରେ କଲ୍ କରୁଛି, ଆପଣମାନଙ୍କୁ ଦେଖୁଛି। ଏବେ ପ୍ରଥମେ ଆମେ ଠାକୁର ବାଲାକୁ କଲ୍ କରିବା। ଠିକ ଅଛି ଭାଇ, ଲଗୁଛି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆମ ସେ କୁମରଗଡ଼ିରୁ କହୁଛେ।
ହଁ, କୁହ।
ଆମେ ଗୋଟେ ମାନେ ଛୋଟ ମୂର୍ତ୍ତି ନେଇଥାନ୍ତେ, କାହିଁକି ନା ସରସ୍ୱତୀ ପୂଜା ତ ମାନେ କମ ଦିନ, ଆମେ କରିଥାନ୍ତୁନି ପୂଜା, ହେଲା।
ଆରେ, ଆଉ ଟିକେ ଆଗରୁ।
ମୁଁ ବୁଝୁଛି, କାହିଁକି ନା ବହୁତ ଜାଗାରେ କଲ୍ ଥିବ ଆପଣଙ୍କର, କିନ୍ତୁ ଆମେ କଣ କଲେ ନା ଟିକେ ମାନେ କରିଥାନ୍ତେନି ପୂଜା, କିନ୍ତୁ ପିଲାମାନେ ବାଧ୍ୟ କଲେ, ଭାଇ ଗୋଟେ ପୂଜା କରିଦବା।
କେବେ?
ମୁଁ କହିଲି ହଉ ଠିକ ଅଛି ତାହେଲେ, ଆଉ ଠାକୁର ବାଲାକୁ କଲ୍ କରେ, ସିଏ କଣ କହୁଛନ୍ତି ଆଗେ ସେଇଟା ବୁଝିବା, ତାପରେ ଯାଇକି ପୂଜାକୁ ଆଗିବା।
ଘଟ ସିଷ୍ଟମ କରିଦିଅ।
ଭାଇ, ଘଟ କିସ, ମୋବାଇଲ ଫଟୋ ବି ଆମେ ପୂଜା କରିଦେଇଥାନ୍ତେ, କିନ୍ତୁ ଆମେ ଟିକେ ପଇସାଟା ମାନେ ଠିକ ଆକାର ଉଠିକି, ଆଉ ସେଥିପାଇଁ କଲ୍ କରିଥିଲି। ଆଉ ମୂର୍ତ୍ତିଟା ଭାଇ ତିଆରି ହେଇକି ନାହିଁ କି?
ହ୍ୟାଲୋ।
ହଁ, ମୁଁ କହିଲି ତିଆରି ହେଇକି ନାହିଁ କି?
ନା, ତିଆରି ତ ନାହିଁ, ବଡ଼ ସବୁ ଛୋଟିଆ ତା ମାନେ କରିଦବ ସାଙ୍ଗେ ସାଙ୍ଗେ ଏବେ ଆଉ। ହଁ, ହବ ଛୋଟିଆ ମାନେ ଏଇ ହବ 500 600 ଆଡେ ଗୋଟେ ହବ।
ପାଞ୍ଚ ଛଅ।
ଠାକୁର 500 600 ଟଙ୍କା ପଡ଼ିବ। ଠାକୁର ଦେଖେଇଦେବେ, ଫଟୋ ଉଠେଇଦେବି, ନହେଲେ ତମ ପିଲା ଆସିକି ଦେଖିନେବେ ଏଇଠି ଆସିକି। ଗୋଟେ ଅଛି, ଆଉ ତଳକୁ ହବନି, ଆଉ ଛୋଟିଆ ନାହିଁ।
ଫାଷ୍ଟ ପିଲା କହୁଛନ୍ତି କଣ?
ଭାଇ, 500 ଦିଅ।
ଆରେ 600 500, ହଁ, ସେ 500 ଦେଇଦେବି ଯା। ତମେ ଆଗୁଆ ଜଣେଇବା କଥା, ତମେ ଆଉ ଏବେ ବେ ଟାଇମରେ ଜଣଉଛ।
ଆମେ ଜଣେଇଥାନ୍ତେ, କିନ୍ତୁ ମାନେ କଣ ହେଲା କି ମାନେ ପିଲାମାନେ କନଫର୍ମ ଥିଲେନି ଯେ ପୂଜା କରିବେ।
ଓହୋ, ହଉ, 500 ଦେଇଦେମି, ଠାକୁର ନେଇଯିବ।
ହଁ, ଠିକ ଅଛି, ମାନେ ଛୋଟ ମୂର୍ତ୍ତି ହେଲେ ବି ଚଳିବ।
ଆଉ ହଁ, ସେ ଛୋଟିଆ ଆଉ ବଡ଼ ବଡ଼ ପାଇଁ ସବୁ କଲ୍ ପଡ଼ିଛି। ବଡ଼ ଗୋଟେ ଛୋଟିଆ ଥିଲା, ସେଟା ବନେଇଥିଲି। ଏଇଟା କେଇଠି ଗୋଟେ ଯାଇଥାନ୍ତା ବୋଧେ କଲ୍ ଫଲ୍, ତମେ ପାଇଁ ଦେଇଦେମି। ଆଉ ତମେ କାହିଁକି ନା ସବୁ ବର୍ଷ ମତେ କଲ୍ କର।
ହଁ, ଠିକ ଅଛି। ହଉ, ରଖିଲେ। ହଁ।
ହଁ, ଆଡ଼ଭାନ୍ସଟା ଦେଇଦେବ।
ଠିକ ଅଛି, ଆମ ଠାକୁର 500 ଟଙ୍କାର ମାନେ ମିଳିଗଲା, ମାନେ ବହୁତ ଖୁସି ଲାଗୁଛି ନା, ମାନେ ଏତେ କମ ପଇସାରେ ବି ମିଳିଗଲା। କାହିଁକି ନା ସେ ଠାକୁର ବାଲା ପାଖରେ ଆମେ ସବୁବେଳେ ନେଇଛୁ ତ, ମାନେ ଏମିତି ଗଣେଶ ମୂର୍ତ୍ତି ନେଇଥିଲେ, ବିଶ୍ୱକର୍ମା ମୂର୍ତ୍ତି ନେଇଥିଲେ, ଆଉ ସରସ୍ୱତୀ ମୂର୍ତ୍ତି ବି ମାନେ ଏତେ କମ ପଇସାରେ ଦେବେ ବି ଆମେ ଭାବିଥିଲେନି। ଆଉ ମାନେ ପଇସା ବଜେଟ୍ ଦେଖିକି ବି ମାନେ ଠାକୁର କମରେ ମିଳିଗଲା, କିନ୍ତୁ ଭାଇ ମନ ଖୁସି। ଭାଇ 600 ଟଙ୍କା କହୁଥିଲେ, କିନ୍ତୁ ଭାଇ ଆମର କହିଲାକୁ 500 ଟଙ୍କା କରିଦେଲେ, ବହୁତ ଖୁସି ଲାଗିଲା। ତାପରେ ଏବେ ଆମେ କ'ଣ କରିବା? ଠାକୁର ତ ଆମର ମିଳିଲା, ମାନେ ତା ପାଇଁ ଘର ଦରକାର। ଘର ମାନେ କିସ, ଷ୍ଟାଣ୍ଡ ଦରକାର। ତାହେଲେ ଷ୍ଟାଣ୍ଡ ବାଲାକୁ କଲ୍ କରିବା, ତାପରେ ଡିଜେ ବାଲାକୁ କଲ୍ କରିବା। ଚଲନ୍ତୁ, ଏବେ ଷ୍ଟାଣ୍ଡ ବାଲାକୁ କଲ୍ କରିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ।
ଘର କେଇଠି ତୁମର?
ଘର କୁମରଗଡ଼ି।
ଓହୋ, ହଁ, କୁହ କୁହ କୁହ।
ଭାଇ, ଭୁଲିଗଲନି ପୁରା, ମାନେ ଗୋଟେ ବର୍ଷ ହେଇଗଲାଣି ନା।
ହଁ ନା, କୁହ।
ଆଜ୍ଞା, ଗୋଟେ କଥା ଥିଲା ଭାଇ, ଆମେ ଗୋଟେ ପୂଜା କରୁଛୁ। ହଁ, ସରସ୍ୱତୀ ପୂଜା କରୁଛୁ, ଆଉ ଷ୍ଟାଣ୍ଡଟା ଟିକେ ଆସିକି ମାରି ଦେଇଥିଲେ ହେଇଥାନ୍ତା।
ହଁ।
ଅଛି ନା ଫାଙ୍କା ଅଛି?
ଷ୍ଟାଣ୍ଡ ତମେ ବେ ଟାଇମରେ କଲ୍ କର କେନ, ମତେ ଗୋଟେ କଥା କହିବେ?
ଆରେ ଭାଇ, ଆମେ
କଲ୍ କରିକି ଗୋଟେ କହିବ ତ ସବୁ କଲ୍ ପଡିଛି, ଷ୍ଟାଣ୍ଡ ଫାଣ୍ଡ, ବାଁସ ଫାଁସ କଣ ଏଇ କି ବାଁସ ଗୁଡ଼ା ବାନ୍ଧିବି ଏଇ କହି।
ମାସେ ଆଗରୁ ଆମେ କହିଥାନ୍ତେ, କିନ୍ତୁ ମାସେ ଆଗରୁ ଆମେ ମିଟିଂ ବସେଇଥିଲେନି ନା। ଆଉ ମିଟିଂ ବସିଲା ପରେ ପିଲାମାନେ କହିଲେ, ହଁ ଭାଇ, ଆମେ ପୂଜା କରିବା। ଆମେ କିନ୍ତୁ ଆଶା କରିଥିଲେନି ଯେ ପିଲାମାନେ ପୂଜା କରିବେ।
ଆଉ ନଡ଼ିଆ ବାବୁ ଅଛି, ନଡ଼ିଆ ବାବୁର ନେଇକି ତ।
ନଡ଼ିଆ ଭାଉ କେମିତି ହବ ଭାଇ? ଦେଖ।
ତମେ ତ ବେ ଟାଇମରେ କଲ୍ କରିବ, ମୁଁ କଣ କରିବି?
ଟିକେ ଦେଖି ଚାହିଁକି କୁହ ଭାଇ, ଆଉ ଗୋଟେ ପିଲାମାନେ।
ହବ, ଛୁଟିଆ କରିହବ, ଛୁଟିଆ କରିଦେମି, ବଡ ହବନି।
ଛୋଟିଆ ମାନେ ଆମ ହାଇଟ୍ର ହବ ତ?
ତମ ଏଇଠି କି ତା ହଁ, ଯଦି ଲମ୍ବା ବାଁସ ଥିବ ତ ମୁଁ କରିଦେମି, କିନ୍ତୁ ତମେ ଦିଟା ଗୋଟେ ଦିଟା ସର୍ଟ ପଡ଼ିବ ଦେଇଦେବ ଆଉ, କାହିଁକିନା ମୋ ବାଁସ ସବୁ ଭଲ ପଡ଼ିଛି, ସବୁ ଅଛି, ଅଧିକାଂଶ ଗୋଟେ ଦିଟା ସର୍ଟ ପଡ଼ିଯିବ।
ହଁ, ଠିକ ଅଛି। ଆଉ କେତେ କିସ କହିଲେନି?
କହିବି, ତମେ ଜାଣନି କି ମୁଁ ସବୁ ବର୍ଷ?
ନା, ତମେ କହିବ, ଆମେ ତାପରେ କମେଇବା।
ହଁ।
କୁହ।
ମାନେ ମୁଁ କହିବି, ତମେ କମିବ?
ଆଉ ଭାଇ, ତମେ ଦେଖ, ଗୋଟେ ମାର୍କେଟକୁ ଜିନିଷ ଆଣିବାକୁ ଯାଇଛ ମାନେ ସିଏ ତ ଗୋଟେ ରେଟ୍ କହିବେ, ଆଉ ତମେ କ'ଣ ସେଇ ରେଟ୍ରୁ ଆଣିବ କି?
ଶୁଣ, ତମ ପାଇଁ ହେଇଥାନ୍ତାନି, କିନ୍ତୁ ତମେ ଡେଲିକା କଷ୍ଟମର ଲୋକ ନା, କାହିଁକି ନା।
ଏ ଥରେ ଟିକେ ଭାଇ ଭଲ ଭାବରେ ମାରିବେ ହେଲା, ଟିକେ ମାନେ ଦି ତାଲା ଭଳିଆ ହବ ଟିକେ ଆଉ।
ହଁ, ନା, ସେ ଜଣଙ୍କର କଲ୍ ଯାଇଥାନ୍ତା, ସେଟା ତ ମନା କରିଦେଲି କି ତୁମର କେବେ ପୂଜା?
ଆମର ନା ଭାଇ, ଆମର 28 ତାରିଖ ପୂଜା। ମାନେ ତମେ କେମିତି କଥା କହୁଛ?
ଦେଖ, ଆପଣଙ୍କ ପଡିଯିବ ଷ୍ଟାଣ୍ଡ ଏଟା ଧରିକି 850 ଟଙ୍କା ପଡିଯିବ।
800 ଟଙ୍କା ହବ ଭାଇ।
ଆରେ କି?
ଆରେ, 50 ଟଙ୍କା କାହିଁ କମୁଛୁ ଭାଇ କି କହ।
ଭାଇ, ଆହୁରି ଯଦି ସର୍ଟ ପଡିବ ଆମେ ବି ଦବା।
ହଁ ଭାଇ, ଠିକ ଅଛି, ତମ ନୁହେଁ ଆମ ନୁହେଁ, ହେଲା ଭାଇ।
ଭାଇ, 700 ଟଙ୍କା ହେଲା ଭାଇ।
କିଏ ସେଠି କହୁଛନ୍ତି 700 ଟଙ୍କା?
ଆରେ ଭାଇ, ସିଏ ପିଲା ଦେଖନ୍ତୁ, ସିଏ ବି ପୂଜା କରିଛି, ସିଏ ବି ଜାଣିଛି।
ଜାଣିନି, ତମେ ଜାଣ, ମୁଁ ତୁମ ପାଖରୁ ତୁମକୁ ଷ୍ଟାଣ୍ଡ ଦିଏ, ତମେ ଜାଣିଥିବ ରେଟ୍ ଫେଟ୍ ଆଉ।
ହଁ ଭାଇ, ତୁମ ନାଇଁ।
ହଁ ଭାଇ, ଶୁଣ।
ଶୁଣ, ବେ ଟାଇମରେ ଆଉ କାହାକୁ କଲ୍ କର, ତୁମେ ଡାଇରେକ୍ଟ ମନା କରିଦବ, କହିବ ଏଠି ନାଇଁ, ସବୁ କଲ୍ ପଡିଛି, ଏଟା ହେଇଛି, ସେମିତି ହେଇଛି।
ହଁ ଭାଇ, କେତେ ହେଲା କୁହ ତ?
800 ଟଙ୍କା କହିବା, ସେ 50 ଟଙ୍କା କାଟିଲା।
ଭାଇ, ନା, 700 ଟଙ୍କା କରୁନ୍।
ଆପଲେ 50 ଟଙ୍କା କାଟିଲା, ଆପଲେ 700 ଟଙ୍କା, ମୁଁ କହିପାରିବି ତୁମକୁ।
ହଁ ଭାଇ, 700 ଟଙ୍କା ଲାଗିବ।
ଭାଇ, କେତେ ପୁରା କୁହ। ଆରେ ରହ ନା, ସେ କହୁନ।
ହଁ, ସେ ଛୁଆମାନେ କହୁଛନ୍ତି 700 ଟଙ୍କା ଦେଇଦିଅ।
ବାସ୍, 700 ଟଙ୍କା। ଏବେ ଷ୍ଟାଣ୍ଡ ବାଲା ତ ଆମେ କଥା ହେଇଗଲେ, 700 ଟଙ୍କାରେ ଆମକୁ ମିଳିଗଲା, ମାନେ କମ୍ ପଇସାରେ ମିଳୁଛି ଭାଇ, ବହୁତ ଖୁସି ଲାଗୁଛି ନା, କାହିଁକି ନା ସେ ଭାଇ ସବୁବେଳେ ଆମକୁ ଏମିତି ଷ୍ଟାଣ୍ଡ ମାରିକି ଦେଇଛନ୍ତି, ବହୁତ ଭଲ ଭାବରେ କରିକି ଦେଇଛନ୍ତି। ଏବେ କିନ୍ତୁ ଆମେ ଟିକେ ନୂଆ ଷ୍ଟାଇଲରେ କରିବା, ଆପଣ ଦେଖିଲେ ଜାଣିପାରିବେ। ଚଲନ୍ତୁ, ଏବେ କାହାକୁ କଲ୍ କରିବା? ମାଇକ୍ ବାଲାକୁ ଟିକେ ମନେ ପକେଇଦେବା, କାହିଁକିନା ଆମେ କହିଥିଲେ ଯେ ଡିଜେ ଆମର ଆସିବ, ଆମ ପିଲା ଯିବ ନା ପିଲା ମାନେ ଘିନି ଆସିବେ, ସେଇଟା ଟିକେ କଥା ହେଇଯିବା। ମାନେ ଆମର ଦୁଇ ଜଣ ପିଲା ଯାଇକି ଘିନି ପଡ଼ିବ ହେଲା। ଲଗାଉଛି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ସେ ଯେ ମାଇକ୍ ଆଣିବାକୁ ଯାଇଥିଲେ ନା?
ତ ହଁ, କୁହ କୁହ।
ହଁ, ଆମେ ତ ସବୁ ଦେଖି ଦୁଖାଇକି ପଳେଇ ଆସିଥିଲେ ଯେ।
କିଲୋ।
ହଁ।
ପସନ୍ଦ ହେଲା କି ମାଇକ୍ ପସନ୍ଦ ହେଲା?
ସେ ସବୁ ଭାଇ, ତୁ ବଡି ଆଉ ସେ ଛୋଟ ବକ୍ସ ଗୁଡ଼ା ସବୁ ପସନ୍ଦ ଆସିଥିଲା ହେଲା। ଆଉ ସେ ସବୁ ଆପଣ ପହଞ୍ଚେଇବେ ନା ଆମ ପିଲା ଯାଇକି ଘିନି ଆସିବ?
ଦେଖ, ମୋର ଗୋଟେ କଥା, ଯଦି ତୁମ ପିଲା ଘିନି ପଡିବ ତ ଭଲ କଥା, ଆମ ଗାଡିରେ ଗଲେ ଏକ୍ସଟ୍ରା ପଇସାଟା ପଡିବ।
ହଁ, କେତେ କ'ଣ? ଆମେ ତ କଥା ହେଇଥିଲେ ସେଦିନ, ମାନେ କେତେ?
ଶୁଣ, ମାଇକ୍ ମାଇକ୍ ପଇସା ତ ହିସାବ ହେଇଗଲା, ମାଇକ୍ ପଇସା ଆପଣଙ୍କୁ କହିଥିଲି ମୁଁ।
1500 ଟଙ୍କା। 1500 2000। ହଁ, 2000 କଥା ହେଇଲେ।
ହଁ, ଶୁଣ, ସେ ଜାଣନ୍ତି ସେ ଛୁଆମାନେ। 2000 ଟଙ୍କା ଫାଇନାଲ ନେଲା, ଆଉ ତୁମର ଗାଡି ଖର୍ଚ୍ଚ ଯଦି ନେଇଯିବି ସେଟା ପଡିଯିବ 100 ଟଙ୍କା, 150 ଟଙ୍କା ପଡିଥାନ୍ତା, କିନ୍ତୁ 100 ଟଙ୍କା, କାହିଁକିନା ଗାଡି ବାଲା ନେଇକି ଯିବ, ସେଠି ଲୁଟ୍ କରିବ, ସେଠି କାଢିକି ଥାକିବ। ତମ ପିଲା ଯଦି ନେଇ ପଡିବ ତ ଭଲ କଥା, କିନ୍ତୁ ମାଇକ୍ ର ଅସୁବିଧା ହେଲା ପରେ ସେଇଟା ତୁମ ଦାୟୀ।
ହଁ, ଠିକ ଅଛି।
କଣ ସେଟା ତୁମେ ଡିସାଇଡ କରିକି କହିବ। ଆଉ ସକାଳ ନା ବିକାଳ ନବ?
ଆମର ଭାଇ, ଆମ ପିଲା ଯଦି ଚାଲିଗଲା ଆହୁରି ଭଲ କଥା ନା।
ଭାଇ, ସକାଳ ଭାଇ।
ସକାଳ ତ? ହଁ, ସକାଳ ଆସିଯିବ।
ହ୍ୟାଲୋ।
ହଁ।
ସକାଳ ପରେ ଯିବ, ତା ପରଦିନ ବିକାଳ ପରେ ଆସିବ, ପୂଜା ପରଦିନ।
ଏ ଭାଇ, ଆମେ 2 ଦିନ କଥା ହେଇଛୁ ନା।
ଏ ଭାଇ, ଆମେ 2 ଦିନ କଥା।
ଆହୁରି ତ ଆହୁରି ଆଉ ଭାଇ ଆହୁରି ବଜେଟ ବଢିବ ଯଦି ଆମେ ଭସାଣି କଲେ, ତାହେଲେ ଆହୁରି ଭଲ କଥା।
ହଁ, ନା, କିଛି ଅସୁବିଧା ନାହିଁ।
ହେଲା, ଆହୁରି ବଜେଟ ବଢିବ। ଏମିତି ନୁହେଁ ଯେ ତମ ସେଇ ଡିଜେକୁ ନେଇକି 2000 ଟଙ୍କାର ରୁହ ଭାଇ, ତୁମେ ମଝିରେ କାହିଁ ଷଣ୍ଢ ପୁରଉଛ? ଟିକେ ରୁହ, ତୁମେ ବସ, ତାପରେ ତୁମେ କଥା ହବ ପଦେ, ମୁଁ ପଦେ କଥା ହେବି ଭାଇ।
ଆରେ, କଥା ହେଇନି, ଟାଇମ ନାହିଁ, ତୁମେ ଜଲ୍ଦି କୁହ।
ଭାଇ, 2000 ଟଙ୍କାରେ ଯେ ଆମେ ତୁମେ ଭାବୁଛ ଯେ କିସ ଆମେ ଭସାଣି ବି କରିଦବା ନା କିସ ସେଇ ଡିଜେରେ? ଆମେ ଅଲଗା ଡିଜେ ଆସିବ ଆମର।
ହୁଁ, ଆଣୁନ, କିଛି ଅସୁବିଧା ନାହିଁ।
ତୁମରି ଆସିବ ଆଉ ଆଣିବା ଭାଇ, କିଏ ଆମକୁ ଦବ ସେଦିନ?
ଅଛି, ଡିଜେ ଅଛି, ଡିଜେ ପଡିଯିବ 12,000।
12,000। ଭାଇ, ଆମେ ପଇସା ହିସାବ କଲା ପରେ ଯଦି ଭାଇଲା, ତାହେଲେ ଆମେ ପରେ କଥା ହେଇଯିବା। ଆମ ହିସାବ ସରିନି ନା ଭାଇ, ସେଇ ଖାଲି ଗୋଟେ ଛୁଆ ଦେଇଛି ଭାଇ ମାତ୍ର 10 ଟଙ୍କା, ସେଇଟା ଟିକେ ମାନେ।
ଭାଇ, ତମେ ସୁଧୁ ବୁଲଟୁ ତୁମ ଘର ଆଣିବ ଯେ।
ସେ ଭାଇ ମାନେ ଉଠିଛି ଭାଇ 35,373 ଟଙ୍କା।
ହଁ।
ସେଇନ ବି ମାନେ ଦେଖନ୍ତୁ, ଆମେ ଭସାଣି ବି ମାନେ ଚାହୁଁଛେ ହବ କି ନାହିଁ।
ହଉ, ତମେ ଯାହା କରୁଛ କର, ମୁଁ ଗୋଟେ ଯିବି, କଲ୍ ଅଛି।
ହଁ, ଠିକ ଅଛି, ଏବେ ନନାକୁ କଲ୍ କରିଦେବା। ଏବେ ନନାକୁ କଲ୍ କରିବା ଚଲନ୍ତୁ, କାହିଁକି ନା ନନା ତ ଦରକାର, ଠାକୁର ଆଇଛି ମାନେ ନନା ତ ପୂଜା କରିବେ ନା। ନନାକୁ କଲ୍ କରିଦେବା।
ହ୍ୟାଲୋ।
ରାଧେ ରାଧେ, ହ୍ୟାଲୋ।
ହଁ ନନା।
ହୁଁ, ରାଧେ ରାଧେ।
ହଁ, ରାଧେ ରାଧେ ନନା। ଇଏ ମୁଁ କହୁଥିଲି କ'ଣ କି, ଆଉ ତ ଆପଣ ତ ସେଦିନ ବହୁତ ବ୍ୟସ୍ତରେ ଥିବେ।
ନିହାତି ଶୁଣ ବସ୍ୟ, ନିହାତି ବ୍ୟସ୍ତରେ ଥିବି।
ନନା, ଯୋଗ୍ୟରେ ଅଛନ୍ତି କି? ଉଠନ୍ତୁ।
ନା ନା, ମୁଁ ଏବେ ଗାଧେଇକି ଆସିଲି ନା, ସେଇପାଇଁ ଟିକେ।
ଓ, ପୂଜା ପାଠ କରୁଛନ୍ତି?
ହୁଁ, ତମେ ଜଷ୍ଟ କଲ୍ କରିଦେଲା।
ହଁ ନନା, ସରି, ଆଉ ଗୋଟେ କଥା କହୁଥିଲି, ଆମେ ଗୋଟେ ସରସ୍ୱତୀ ପୂଜା କରିଥାନ୍ତେ।
କରିଥାନ୍ତ କଣ? ପୂଜା ଦିନ ତ ସମସ୍ତେ ସବୁ ସବୁ।
ଏ ନନା, ଆମେ ମାନେ କ'ଣ ହେଇଛି କି, ମାନେ ଆମେ ପୂଜାଟା କରିଥାନ୍ତେନି ଆଉ।
ଏ ପୂଜା ବନ୍ଦ କରନି। ଯଦି ପଇସା ସର୍ଟ ଅଛି, ପୂଜା ଘଟ ବସା, ପୂଜା କେବେ ବନ୍ଦ କରିବନି।
ନା, ସେଟା ଆପଣ କହିବେ, କାହିଁକି ନା ଆପଣଙ୍କର 500 ହବ ନା, ତମେ କହିବ।
ଆରେ ପଇସା ଲୋଭ ନାହିଁ, ପଇସା ଲୋଭ ଛାଡନି, ଏଟା କଳିଯୁଗ, ତମେ କଣ ବୁଝୁଛ?
ହଁ ନନା, ଆଉ ପ୍ରବଚନ ଦିଅନି। ମାନେ ତୁମେ ଯେମିତି କଥା ହଉଛ, ମାନେ ମତେ ଆଜି ବି ସେଇ ସାରଥୀ କଥା ମନେ ପଡ଼ିଯାଉଛି।
ଆରେ ସାରଥୀ ଭଣ୍ଡ ବାବା କଥା କୁହନି, ଏଠି ପାପ।
ହଁ ନନା, ମୁଁ କହୁଥିଲି କି ଆମେ ଗୋଟେ ସରସ୍ୱତୀ ପୂଜା କରୁଛୁ, ଆଉ ଆପଣ ଟିକେ ଆସିକି ପୂଜାଟା କରିଦେଇଥାନ୍ତେ। ମାନେ କ'ଣ କେତେ ଖର୍ଚ୍ଚ ସେଇଟା ତ ଏଥର ତ 2026 ହେଇଗଲାନି।
ଆମେ ଏବେ କଲରେ ସବୁ ଅଛି, କାହିଁକିନା ମୋ ଜଣେ ପୁଅ ବି କଲରେ ଯିବ, ମୋର ବି ଗୋଟେ ବଡ କଲରେ ଯିମି, କାହିଁକିନା ଏଠି ତମ ପାଖରେ ତମେ ରାତିରେ ପୂଜା ନା ଦିନରେ ପୂଜା ହବ କହିଲେ?
ଆମ ଦିନ ନା, 10ଟା ବେଳକୁ ପୂଜା ହବ ନା? ହଁ, 10ଟା, ଏଇ ସକାଳେ 10।
11ଟା ବେଳେ ପହଞ୍ଚିଲେ ହବ, ମାନେ 11ଟା, 10:30, 11ଟା ବେଳକୁ ପହଞ୍ଚିଲେ।
ଆଉ 11ଟା ବେଳେ ନନା କେମିତି ହବ?
10:30 ସୁଦ୍ଧା ପହଞ୍ଚିଯିବି, କାହିଁକିନା ଏଠି ଟିକେ ସାରାସୁରି କରିକି ଯିମି ନା। କାହିଁକିନା ଦେଖ, ତମେ ଏବେ କଲ୍ କଲ, କାହିଁକିନା ସେମାନେ କେତେ ୱେଟିଂରେ ଅଛନ୍ତି ନା।
ହଁ, ଠିକ ଅଛି। ଆଉ ନନା ତ କହିଲେ, ହଁ, ପଇସାଟା କହିଦିଅନ୍ତୁ। ପଇସା ତମେ ଆସିଲେ ଏତି ବେଶୀ କହିବ, ସେଠି ଗୋଟେ କଥା କହିବେ, 500 କହିବେ।
ଭାଇ,
ଏଠି କଦଳୀ ଆଉ ସେ ନଡ଼ିଆ ଏକା ଦେଖିଲେ କି ଆଉ 500 ବଢେଇ ଦେବେ।
ଭାଇ, ଆଗ ଥର ଯେମିତି କରିଥିଲେ।
କଥା ତ ଶୁଣିଲନି। ଦେଖ, ତମେ ଯିଏ ନନାକୁ କଲ୍ କରିବେ, ଯିଏ ହେଲେ ସେ 500 ଉପରକୁ ନବ ନା ନବନି, ମତେ ଗୋଟେ କଥା କୁହ। ଏବେ ତମେ ମୁଁ ଗୋଟେ ନନାକୁ କଲ୍ ଫୋନ ଦଉଛି ନମ୍ବର, ତମେ କଲ୍ କର, ଯଦି ପଚାରିବେ।
ନାଇଁ ନାଇଁ ନାଇଁ, ନନା, ତୁମେ ଆସ, ପୂଜା କର।
ମୁଁ ତୁମ ଗାଁ ନନା ଯୋଗୁଁ ମତେ କଲ୍ କରିଦେଉଛ।
ଆଉ ନନା, ପର ନନାକୁ ଡାକିକି କ'ଣ ପୂଜା କରିବା କି? ଆମେ ତୁମକୁ ଜାଣେ।
ନନାକୁ ଡାକିକି ଯଦି ଏମିତି କଥା କହିବ, ଏଇ କାଟିଦେବ ପଇସା, ନନା ଚଳିବ କେମିତି?
ହଁ, ପିଲା କାଳକୁ ଦେଖ, ମାନେ ସବୁ କିଛି ଆପଣ ସମ୍ଭାଳୁଛନ୍ତି।
ସମ୍ଭାଳିବିନି? ମୁଁ ଗୋଟେ ନନା ନା, ସମ୍ଭାଳିବିନି?
ମାନେ ଏମିତି କେହି ମାନେ ପୂଜା ପର୍ବ ନାହିଁ ଯେ ଆପଣଙ୍କୁ ଡାକୁଇନି।
ସେଟା ବି ଠିକ କଥା ଯେ, କିନ୍ତୁ ତୁମ ହଁ, ତମ କଥାଟା ରହିଲା। ଆଉ ତୁମ ଯିମି ପୂଜା ଦିନ 10ଟା, 10:30 ସୁଦ୍ଧା ପହଞ୍ଚିଯିବି। ଆଉ ପେମେଣ୍ଟ କଥା ଆପଣ କହୁଛନ୍ତି, ଯଦି ପଇସା ପଡ଼ିଯିବ ଆପଣଙ୍କୁ, ତୁମର ସବୁ ସଜଫଜ ରେଡି କରିଦବ। ଆଉ ଖାଲି ଶୁଣ, ଏଇ ଗାମୁଛା ଯଦି ବେନ ମାନେ ବେନ।
ଆଜ୍ଞା।
ସେଠି ଯିବେ, ମୋ ନାଁ କହିଦେବେ, ନନା, ମୋ ନନାଟା ଜାଣ, ସେଠି କହିଦେବ ଗଞ୍ଜା ନନା। କହିଦେବେ ସେ ନାଲିଆ କଲର କଣ ଗାମୁଛା ଗୋଟେ ଦେଖିବା ପାଇଁ କହିଲେ ସେଇ ଗାମୁଛାଟା ଆଣିବେ।
ନନା, ସେଟା ଆମ ହିସାବରେ ଦବା ନା, ତମେ କହିବ ମାନେ କଣ ତୁମର କିସ ମ୍ୟାରେଜ ଆନିଭର୍ସରୀ ନା କିସ ତୁମ କଲର ମାନେ ସେ ଦବା।
ସେଟା ମୁଁ ପିନ୍ଧିବିନି, ଘଟରେ ଲାଗିବ।
ଓ।
ନାଲିଆ ଲାଗେ, ସେଥିପାଇଁ ମୁଁ କହୁଛି।
ହଁ, ଠିକ ଅଛି। ହଁ ନନା, ତମର ଯାହା ସଜ ଲାଗିବ ପୂଜାର, ସେସବୁ ଆମ ଭାଇ ଅଛନ୍ତି, ସମ୍ଭାଳି ଦେବେ।
ବାସ୍ ବାସ୍, ଆଉ ମତେ ଦକ୍ଷିଣା ଗୋଟେ ଦବ ଆଉ ଖୁସି କରି।
ଦକ୍ଷିଣ, ତୁମେ ଯଦି ଦକ୍ଷିଣ ଦିଗରେ ପୂଜା କରିବ ତାହେଲେ ଭଲ କଥା, ଆମେ ପୂର୍ବରୁ
ଏ ଦକ୍ଷିଣା ମାନେ ତମେ କଣ ବୁଝୁଛ? ଦକ୍ଷିଣା ମାନେ ପଇସା ଯାହା ଦବ।
ପଇସା କେତେ କହିଲେନି? ତୁମେ ତ କହୁନ, ସେଇଠି ରହିଯାଉଛ, ସବୁଆଡୁ ଆଉଛ, ସେଇଠି ଠିଆ ହେଇଯାଉଛ।
ଦେଖ, ଆପଣ ମୁଁ ଜାଣ, ତ ମୁଁ କହିବି ଆଉ କଣ ପଇସା ପେମେଣ୍ଟ କଥା, ତମେ ତ ଜାଣିଥିବ, ସବୁ ବର୍ଷ ଦଉଥାଅ।
ସେ ପୂଜା ଅନୁସାରେ ଆମେ ଦଉଥାଏ ନା, କେହି 500, କେହି 300, କେହି 200, କଣ ନନା, ଏଇଟା ଟିକେ ବଡ ପୂଜା କରୁଛୁ।
100 ଆଡକୁ ଆସୁନ ଆଉ।
ନା ନନା, ପେଟ୍ରୋଲ ରେଟ୍ ବାଡ଼କୁ ମୁଁ ଯାଉନାହିଁ।
ଶୁଣ, ତୁମର ପଡିଯିବ 450 ଟଙ୍କା ପଡିଯିବ।
450? ନନା, ସେଠି ବାରିକର ଅଛି, ମାନେ ସିଏ ତ ତୁମ ଉପରେ ଲଉଛି ପଇସା ଏବେ।
ହୁଁ।
ତୁମର ତ 450, ସେଠି ବାରିକର ମାନେ ସେଇଠି ତ 750 ସିଏ ଲଗେଇ ଦଉଛି।
ଶୁଣ, 450 ପଡିବ, ସେଠି ଦେଖିଲା ପରେ କଣ ଅଭାବ ଥିବ ତାର ପଡିବ, କିନ୍ତୁ ନନା ପୂଜା କରତେ ଗଲେ 600 ଟଙ୍କା ପଡିବ, 600 700 ଟଙ୍କା ପଡିବ, କିନ୍ତୁ ତୁମେ ଗାଁ ନନା ଯୋଗୁଁ ମୁଁ ଟିକେ।
ନନା ଆଉ ବାରିକ ଧରିକି ଆମେ ଲେଖିଦେଲୁ ଟୋଟାଲ 1000 ଟଙ୍କା ତ।
ବାସ୍ ବାସ୍, ମୋ 700, ୟାର 300।
ହଁ, ଠିକ ଅଛି, ତାହେଲେ ଏତିକ ଆମର ଫାଇନାଲ ପୁରା ହେଇଗଲା। ସରି ନନା, ତୁମେ କଲ୍ ଅଛ ନା, ମୁଁ ଏଠି ହିସାବକୁ ପଳେଇଗଲି।
ମୁଁ ତ ଯଜ୍ଞ କରୁଛି, ରଖିଦେବି।
ହଁ, ଠିକ ଅଛି, ଏବେ ସବୁ ସରିଛି ତ, ଆଉ କାହାରିକି କଲ୍ କରିବାର ନାହିଁ। ଆମର ଠାକୁର ବାଲା ହେଇଗଲା, ଷ୍ଟାଣ୍ଡ ବାଲା ହେଇଗଲା, ମାଇକ୍ ବାଲା ହେଇଗଲା, ନନା ହେଇଗଲା, ହେଲା। ତାହେଲେ ଫାଇନାଲି ଆମେ ସବୁ କଥା ହେଇସାରିଲା ପରେ ଯାଇକି ପଇସା ହିସାବ କରିବା ଯେ ଏସବୁର କେତେ ଖର୍ଚ୍ଚ ହେଉଛି। ଏଠି ଦେଖିପାରୁଛନ୍ତି, ମାଇକ୍ ବାଲା ଆମର 2000 କଥା ହେଇଥିଲା, ଆଉ ନନା ବାରିକ ଧରି ଆମେ 1000, ଟୋଟାଲ କେତେ ହେଲା ଭାଇ? 3000, 3000। ଇଏ ଆମର 700 500, ଭାଇ କେତେ ହେଲା?
1400।
ଛୁଆ ନିଶାର ଅଛି ନିଦ୍ର, କାହିଁକି ନା 700 500 1200 ଟଙ୍କା। ଠିକ ଅଛି, ଏଠି ଆମର 3, ଇଏ 4, 4200 ଟଙ୍କା, 4200 ଟଙ୍କା ହେଇଛି। ଆଉ ଠିକ ଅଛି, କିନ୍ତୁ ଆମର ଏଠି ହେଇଥିଲା ଭାଇ
35,300।
ହଁ, ଠିକ ଅଛି। ଏନୁ ଆମେ ମାଇନସ୍ କରିଦେଲେ ବି ଆହୁରି ଆମ ପାଖରେ 30,000 ଟଙ୍କା ରହିବ। ଭସାଣି ପୁରା ଏଥର, ଭସାଣି ଏଥର ପୁରା ମାନେ ପୁରା ହବ, ମାନେ ଅଲଗା ପ୍ରକାର ହବ। କାହିଁକି ନା ପିଲାମାନେ ପଇସା ଦେଇନାହାନ୍ତି, କିନ୍ତୁ ଆମେ ଲେଖିଦେଇଛୁ, କିନ୍ତୁ ସେଇନ ବି ମିଳିବ କେତେ ମିଳିବନି ନା ଭାଇ?
ଭାଇ, ଭୋଗ ଭାଇ।
ହଁ, ଭୋଗ ଫୋଗ ଧର, 2000 ଧର।
ଭୋଗ 2000 କିଲୋ 5000।
ବାସ୍।
ଭାଇ, ଆହୁରି 30,000 ରହିଲାନି।
ଠିକ ଅଛି, ୟା ପରେ ଆପଣ ଗୋଟେ ଗୋଟେ ଭିଡିଓ ଦେଖିବାକୁ ପାଇବେ। ୟା ପରେ ଷ୍ଟାଣ୍ଡ ବାଲା ଆସି ପହଞ୍ଚିଯିବ, ଠାକୁର ଆସିଯିବ, ବାସ୍, ମାଇକ୍ ବାଲା ପହଞ୍ଚିଯିବ।
ଭାଇ, ମାଇକ୍ ଆସିବ, ବାଜିବ ଭାଇ, ଆପଣ ଶୁଣିବେ।
ବାସ୍। ନନା ବି ପହଞ୍ଚିଯିବ। ମାନେ ୟା ପରେ ପରେ ମାନେ ଆପଣ ନେକ୍ସଟ ଭିଡିଓକୁ ସବୁବେଳେ ଅପେକ୍ଷା କରନ୍ତୁ, ଗୋଟେ ଗୋଟେ ଦିନ ଦେଖିବାକୁ ପାଇବେ। ଚଲନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡିଓରେ। ଆଉ କୋଉ କୋଉ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବି ମାନେ ପୂଜା କରୁଛୁ, ଆପଣମାନେ ବି ପୂଜା କରୁଛନ୍ତି ଯଦି କମେଣ୍ଟରେ ଜଣେଇବେ, କାହିଁକିନା ଆମେ ଏଥର ଛୋଟ ପିଲାମାନେ ସବୁ ପୂଜା କରୁଛେ, ଆଉ ଭାଇ ବୁଝାବୁଝି କରୁଛନ୍ତି ସବୁ। ଆଉ ସେଇ ପାଇଁ ଭାଇ କହିଲେ, ଭାଇ ତମେ ଟିକେ ବସ, କାହିଁକିନା ଏଥର ପଇସାଟା ଟିକେ ବେଶୀ ଆକାରରେ ହେଇଛି ନା, ମାନେ ହିସାବ କରତେ ତାଳ ଫାଳ ପାଇବେନି। ସେଥିପାଇଁ ମୁଁ ମାନେ ହିସାବଟା କରିଦଉଛି, କାହିଁକିନା ଏଣୁ ଯଦି 2 ଟଙ୍କା 5 ଟଙ୍କା ବୋଲି ବାହାରିବ, ଇଏ ଚକୋଲେଟ୍ ଖାଇଦବ, ଇଏ ପଳେଇବ ଦୋକାନକୁ ପାନ ଫାନ ଖାଇତେ। ସେଇ ପାଇଁ ମୁଁ ଭଲ ଭାବରେ ପଇସା ଟଙ୍କେ ମାନେ ଛାଡୁନାହିଁ।
ଭାଇ, ଛାଡ଼ିବେନି ଭାଇ।
ନା ନା, ମୁଁ ଏଇଠି ଦେଖନ୍ତୁ, ଏଇଠି ଆପଣ ଭାବନ୍ତୁ, ମାନେ ଏଇଠି ଯେ ମୁଁ ଯେତେ କଥା ହେନି ଠାକୁର ବାଲା, ଷ୍ଟାଣ୍ଡ ବାଲା ସାଙ୍ଗର କା ନନାକା ସାଙ୍ଗର, କିନ୍ତୁ ଏଇଠି ଯେତେକ ପଇସା ମୁଁ ଲେଖିଛି ବରାବର ଲେଖିଛି ନା ଭାଇ?
ଆପଣଙ୍କ ଭାଇ ୟାକୁ 10 ଟଙ୍କା ହଁ ଭାଇ।
ମୁଁ ବେଶୀ ଲେଖି ନାହିଁ ଯେ ହଁ ଷ୍ଟାଣ୍ଡ ବାଲା ଲେଖିଦେଇଛି 3000 ଟଙ୍କା କି ଗୋଟେ ଠାକୁର ବାଲା ଲେଖିଦେଇଛି 5000 ଟଙ୍କା, ଏମିତି ଲେଖିଛି କି? ଲେଖି ନାହିଁ। କିନ୍ତୁ ଏ ପୂଜା ହେଲେ ଆମର ଭଲ ନା। ଆମେ ତ ଏଇଟା ଲୋକର ପୂଜା କରୁନେ, ଆମକାର ପୂଜା କରୁଛେ ନା। ଏନ 10 ଟଙ୍କା ଗାଣ୍ଡି ମାରିକି ନେଇକି ଗଲେ କେତେ ବାଟ ମୁଁ ଯିବି? ସେଇ ତ ଆସିକି ଏଇଠି ରହିବି ତ ଧରିକି ବାଡ଼େଇ ଦେବ ନା ମତେ। ହଁ, ଚଲନ୍ତୁ, ଏଇଠି ଭିଡିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ କପଡ଼ାକା ଲଗାଣିଆ ହବ, ପାଉଲକା ପକାଣିଆ ହବ, ଆଉ ଚାରି ପାଖେ ଯେତିକ ବାଉଁଶ ଗୁଡା ଅଛି ସେ ସବୁ ଲଗାଣିଆ ହବ।
Moving boulders just to get out of the home.
ମାନେ ୟା ଭିତରେ କେମିତି ଲୁକ୍ଟା କରୁଛନ୍ତି ମୁଁ ଭଲ ଭାବରେ ଦେଖେଇ ଦଉଛି। ୟା ପରେ ଆମର ଆସିବ କଣ ଭାଇ?
ଭାଇ, ଠାକୁର